ଜମ୍ମୁ କାଶ୍ମୀର ଏବଂ କଂଗ୍ରେସରେ, ଜମ୍ମୁ କାଶ୍ମୀରରେ କଂଗ୍ରେସ ଏନ୍ସି ଆଗୁଆ ରହିଛନ୍ତି ଏବଂ ହରିୟାଣାରେ ଯେଉଁ ଚିତ୍ର ଆସିଛି, ହରିୟାଣାରେ ଯାହା ଆଶା ଥିଲା ସେଥିରେ କିଛି ପରିବର୍ତ୍ତନ ଦେଇଛନ୍ତି ଜନତା। କଂଗ୍ରେସ ପୁଣି ଥରେ ସତ୍ତାକୁ ଫେରିବ ବୋଲି କୁହାଯାଇଥିଲା, ଆଶା କରିଥିଲେ, ଏକ୍ଜିଟ୍ ପୋଲ୍ ମଧ୍ୟ ବାବଦରେ କହିଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ପୁଣି ଥରେ ହ୍ୟାଟ୍ରିକ୍ କରୁଛି ହରିୟାଣାରେ। ହରିୟାଣାର ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ। ହରିୟାଣାରେ ଭାରତୀୟ ଜନତା ପାର୍ଟି ହାଫ୍ ସେଞ୍ଚୁରୀ ପାର କଲାଣି ଏବଂ ଅନ୍ୟପଟେ ଜାମ୍ମୁ କାଶ୍ମୀରର ଚିତ୍ର ରହିଛି, ସେଠି ଏନ୍ସି ଏବଂ କଂଗ୍ରେସ ସତ୍ତାକୁ ଫେରୁଛନ୍ତି। ଭାରତୀୟ ଜନତା ପାର୍ଟି ସେଭଳି କୌଣସି ବଡ଼ କମାଲ କରିପାରିନି, ଅର୍ଥାତ୍ କ୍ଷମତାକୁ ଫେରିପାରିନି। ପିଡିପିର ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନାହିଁ ଏବଂ ପାଖାପାଖି 4ରୁ 5ଟି ସିଟ୍ ରହିଥିଲା ପୂର୍ବରୁ, ତାହା ଖସି ଖସି ଏବେ ମାତ୍ର 02ରେ ଅଛି, ଅର୍ଥାତ୍ ଦୁଇଟି ସିଟ୍ରେ ଆଗୁଆ ରହିଛି ଏପର୍ଯ୍ୟନ୍ତ ପିଡିପି। ଏବଂ ତାପରେ ପରେ ଅନ୍ୟାନ୍ୟଙ୍କ ଖାତା ଦେଖନ୍ତୁ, ଅନ୍ୟାନ୍ୟଙ୍କର ଯେଉଁ ସଂଖ୍ୟା ରହିଛି ତାହା ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରାଯିବ ବୋଲି କୁହାଯାଉଥିଲା, କାରଣ ଅନେକ ବାର ପୂର୍ବରୁ ଜାମ୍ମୁ କାଶ୍ମୀରରେ ହ୍ୟାଙ୍ଗ ଆସେମ୍ବଲି ଦେଖିଛୁ, ଝୁଲା ବିଧାନସଭା ଦେଖିଥିଲେ, କିନ୍ତୁ ଗତ ତିନିଥର ପରେ ଇଏ ଚତୁର୍ଥ ଥର ଚିତ୍ର ଯାହାକି ଭାରି ବହୁମତ ସହିତ ଗୋଟିଏ ମେଣ୍ଟ ବା ଗୋଟିଏ ଇଣ୍ଡିଆ ମେଣ୍ଟ ଆଡ଼କୁ ଜନାଦେଶ ଆସିଛି। ଜାମ୍ମୁ କାଶ୍ମୀରରେ ଇଏ ଚିତ୍ର କେଉଁ ପରିବର୍ତ୍ତନକୁ ସୂଚାଉଛି ତାହା ଦେଖିବାକୁ ବାକି ରହିଲା। 370 ପରେ ଇଏ ପ୍ରଥମ ନିର୍ବାଚନ ଅଟେ। ଧାରା ଉଚ୍ଛେଦ ପରେ, 370 ଯେତେବେଳେ ଉଚ୍ଛେଦ ହେଲା, ତାପରେ ଆଶା କରାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି ଯଦି ଏ କ୍ଷେତ୍ରକୁ ଜିତେ, ତେବେ ଲୋକଙ୍କ ଦ୍ୱାରା ଭାରତୀୟ ଜନତା ପାର୍ଟି ଜାମ୍ମୁ କାଶ୍ମୀରରେ ଗ୍ରହଣୀୟ ହୋଇଛି। 370କୁ ନେଇ ଗୋଟିଏ ବଡ଼ ପ୍ରସଙ୍ଗ ଉଠିଥିଲା, ସେ ପ୍ରସଙ୍ଗକୁ ଲୋକମାନେ ଭଲ ଭାବରେ ବୁଝୁଛନ୍ତି, ଗ୍ରହଣ କରୁଛନ୍ତି ବୋଲି କୁହାଯାଇପାରିବ। କିନ୍ତୁ ସେଥିରେ କୌଣସି ନା କୌଣସି ଜାଗାରେ ସନ୍ଦେହ ରହିଲା, ସେଥିରେ କୌଣସି ନା କୌଣସି ଜାଗାରେ ଏବେ ବି ଇଏ ଚିତ୍ର କହୁଛି ଯେ କଂଗ୍ରେସ ଏବଂ ଏନ୍ସି ମେଣ୍ଟ ଆଡ଼କୁ ଜନାଦେଶ କାହିଁକି ଢଳିଲା। ଏବଂ ଏହା ସହିତ ପିଡିପି, ଯିଏକି ପୂର୍ବରୁ ଭାରତୀୟ ଜନତା ପାର୍ଟି ସହିତ ମିଶି ସରକାରରେ ଥିଲା, ସେ ବର୍ତ୍ତମାନ କ୍ଷେତ୍ରରେ ପିଡିପିର ସେମିତି କୌଣସି ପ୍ରକାରର ଭଲ ପ୍ରଦର୍ଶନ ଦେଖିବାକୁ ମିଳିନି ଜାମ୍ମୁ କାଶ୍ମୀର ନିର୍ବାଚନରେ। ବିଧାନସଭା ନିର୍ବାଚନ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ହେବା ପରେ ଇଏ ପ୍ରଥମ ନିର୍ବାଚନ ମଧ୍ୟ, କିନ୍ତୁ ପରେ ପରେ ଏହାକୁ ନେଇ ଆଜି ଦିଲ୍ଲୀରେ ଗୋଟିଏ ବଡ଼ ବୈଠକ ବସିଛି, ଆଲୋଚନା ମଧ୍ୟ ହୋଇଛି ଏ ବାବଦରେ ଯେ ବିସ୍ତୃତ ରଣନୀତି ଦଳର କ'ଣ ରହିବ ଆଗକୁ। ହରିୟାଣାରେ କିନ୍ତୁ ଚିତ୍ର ପୁରା ସ୍ପଷ୍ଟ। ହରିୟାଣାରେ ବିଜେପି ପୁଣି ଥରେ କ୍ଷମତାକୁ ଫେରୁଛି ଏବଂ ହରିୟାଣାରେ ଭାରତୀୟ ଜନତା ପାର୍ଟି ହ୍ୟାଟ୍ରିକ୍ କ୍ଷମତାକୁ ଆସିଛି।